ଆସୁନି। ପ୍ରଥମେ ଯେଉଁ ଦେଇଥିଲେ ସେଇଟା ବି ଆସିନି, ଦ୍ୱିତୀୟ ଥର ଦେଇଛନ୍ତି ସେଇଟା ବି ଆସିନି। ଆମର କିଛି ମୂଳରୁ ଆସିନି। ସମସ୍ତଙ୍କୁ ପଇସା ମିଳିଲାଣି। ତାର ସେ ଆସିକି କମେଡି କରୁଛି, ତାର ତ ସବୁବେଳେ ସେଇଟା ହିଁ କମେଡି କରିବ। ଏପର୍ଯ୍ୟନ୍ତ ମାଆଙ୍କୁ ପଇସା ମିଳିନି, ସୁଭଦ୍ରା ପଇସା ନାଇଁ କି ମା? ଆମର ଖାସି କଲିଜା ତା ସହିତ କଞ୍ଚା ବିଲାତି ଆଜି ରନ୍ଧା ହବ। ତାପରେ କଣ କରିବା?
ବିଲାତି ଏଇନା ପକେଇବା ଆଉ।
ଏବେ ବିଲାତି ପକେଇଦବା। ଯଦି ରୋଷେଇ ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ। ମୁଁ ଆପଣମାନଙ୍କୁ କହୁଛି ମାଉସୀ କେମିତି ଆପଣଙ୍କୁ ଶିଖଉଛନ୍ତି। ପ୍ରଥମେ କଢ଼େଇ ଗରମ ହେଇଯିବ, ତାପରେ ଲୁଣ ପକେଇଦେବେ। ଲୁଣ ପରେ ଲଙ୍କା କାଟିକି ପକେଇଦେବେ। ଲଙ୍କା ପକେଇ ସାରିଲା ପରେ ଆମର ଯୋଉ ତେଲ, ସରି ପିଆଜ ଥିବ ପକେଇଦେବେ। ପିଆଜ ପକେଇ ସାରିଲା ପରେ ତେଲ ପରେ ଏବେ ଆମର ବିଲାତି ପଡ଼ିବ। ଆଉ ଦିଅ ପକାଅ ନା ଅଛି।
ହଁ।
ଫୁଟଣ ପକେଇବନି?
ନା।
ନା, ଫୁଟଣ ପକେଇବେନି। ନମସ୍ତେ, କେମିତି ଅଛନ୍ତି? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଭିଡ଼ିଓ ବହୁତ ହିଁ ଭଲ ହେବାକୁ ଯାଉଛି, ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ମା ତାଙ୍କର ସକାଳୁଠୁ ଉଠିକି ରୋଷେଇ କରୁଛନ୍ତି, ମାନେ ଏତେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଦ୍ୟ ଦେଖିପାରୁଥିବେ। ଛୁଇଁ, ଆଳୁ, ବାଇଗଣ।
ଛୁଇଁ, ଆଳୁ, ବାଇଗଣ।
ଆମ ବାଡ଼ିରୁ ଆଣିଲ ବାଇଗଣ ନାଇଁ?
ହଁ।
ପୋକ ବା ଖାଇଯାଇଥିଲା।
ହଁ, ଅଧା ଖାଇଯାଇଥିଲା, ଅଧା ଭଲ ଅଛି।
ଓହୋ, ଖରା ବି ପକେଇଲାଣି ନାଇଁ?
ହଁ।
ପ୍ରବଳ ତ ଖରା ହବ ଏବେ। ଆଉ ମାଉସୀ, ଆଜି କୋଉଠିକି ଯିବ କାମକୁ?
ହଁ। ଏ ଦୂର ବାଟ।
ଦୂର ବାଟକୁ ନାଇଁ? ବାପା ଛାଡ଼ିବାକୁ ଯିବ? ଆଉ ଗାଡ଼ି ବାହାର କରିଛ ଯେ ବୋଲେରୋରୁ ଯିବ? ଜେଜେ ବୋଲେରୋରୁ ଛାଡ଼ିକି ଆସିବେ? ହଁ, ଓ ଚାଲି ଚାଲି, ଜେଜେଙ୍କର ତ କାମ ଅଛି, ତମେ କେମିତି ଛାଡ଼ିବାକୁ ଯିବେ ନାଇଁ?
ହଁ, ଚାଲିକି।
ହଉ, ଆମ ପାଇଁ କ'ଣ ନେଇକି ଆସିବ?
ଏଠି କଣ ଅଛି? ବିଲାତି ଏତିକି ଅଛି ଆଉ।
ଓ, ଏତେ ଗୁଡ଼ା ବିଲାତି ଅଛି, ବିଲାତି ମୁଣ୍ଡେଇକି ଆସିବ। ହଁ, ଆଉ କ'ଣ ଆଣିବ?
ହଁ। ସେତିକି।
ସେତିକି ଆଣି। ହଉ ତାହେଲେ ଯାଅ। ଆଉ
ହଁ।
ଆମ ପାଇଁ ଆଉ କାକି ଭାତ ଖାଉଛନ୍ତି, ତାଙ୍କ ସହିତ ମିଶିକି ଯିବା ନାଇଁ?
କାକି ଭାତ ଖାଉଛି।
ହଉ ତାହେଲେ। ହଁ, କ'ଣ ତରକାରୀ କରିଛନ୍ତି ନାଇଁ?
କଣ ତରକାରୀ
କାକି ଯାଉଛି, କ'ଣ ତରକାରୀ କରିଛ ମାଉସୀ କହିଲେ।
ଆଇଟମ କରୁছে କାକା।
ହଁ, ଆଇଟମ୍ କରିଛନ୍ତି କାକା। ଦେଖିବା କ'ଣ ତରକାରୀ ହେଇଛି।
ଛୁଇଁ, ବାଇଗଣ।
ଛୁଇଁ ଆଉ କ'ଣ? ଛୁଇଁ, ବାଇଗଣ, ଆଳୁ। ଆମର ବି ସେଇଟା ମା ରୋଷେଇ କରୁଛନ୍ତି ଏବେ। ଆଉ ହଁ ମାଉସୀ ଲୋ, ପଚାରିକି ଆସିଲି, ଛୁଇଁ, ଆଳୁ, ବାଇଗଣ କରିଛନ୍ତି।
ହଁ।
ହଁ, କରିଛନ୍ତି। ଆଉ କାକା ଖାଇସାରିଲେଣି। ରାତିରେ ବି ଆଜି ଆମର ପାଣି ମଡ଼ା ହଉଛି, ଆପଣ ଦେଖିପାରୁଥିବେ। ଏପଟେ ପକାନି, ଇଆଡ଼େ ପକଉଛି। ଏଠି ତ ବାହାରି ଯାଇଛି, ପାଣି ବାହାରି ଯାଉଛି, ଆଉ କଣଟା ତୁ ସେପଟେ ଦଉଛୁ? ହଁ ମା, ସେପଟେ ସାଇଡ୍ ଦିଆ ସରିଲାଣି ନା ନାଇଁ?
ସେପଟେ ଟିକେ ସରିଯାଇଛି, ଏଇଠି ଅଛି।
ଓ, ଏପଟେ ସାଇଡ୍ ସରିଲେ ସେଇ। ହଁ, ଏପଟେ ସରିନି ବାବୁ, ଏଇପଟେ ଟିକେ, ଏଇଠି ଟିକେ ଶୁଖିଲା ଦେଖାଯାଉଛି। ହଁ, ଏଇଠି ଭଲସେ, ଆଉ ଟିକେ ଇଆଡ଼କୁ ପହଞ୍ଚୁନି। ପଛ ଆଡ଼େ ଆପଣ କିଛି ଦେଖିପାରୁନଥିବେ, ଅନ୍ଧାର ହେଇଛି ନା, ସେଥିପାଇଁ ପାଣି ମଡ଼ା ଚାଲିଥିଲା। ଗରମ ଦିନ ବାହାରକୁ ଏମିତି ପଳେଇ ଆସିବୁ, ଭଲ ଲାଗିବ ନା ଆପଣ? ଯେତେବେଳେ ବେଶୀ ଖରା ହବ ଆମେ ପାଣି ମଡ଼େଇବୁ, ସେତେବେଳେ ଏମିତି ବାହାରେ ପବନ ଖାଉଥିବୁ। ଆଉ ଆପଣଙ୍କ ପାଖରେ ଯଦି ଆପଣଙ୍କ ଘର ପାଖରେ ବିଲ ନାହିଁ, ଆମ କ୍ଷେତକୁ ଆସିଯାଆନ୍ତୁ, ପୁରା ଥଣ୍ଡା ପବନ ବାଜିବ ଆଉ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ପାଣି ମଡ଼ା ହେଉଛି ନା, ତା ସହିତ ପବନ ବି ଟିକେ ଟିକେ ଦଉଛି, ଆଉ ପୁରା ଫାଙ୍କା ଅଛି ବିଲଟା, ସେଥିପାଇଁ ଟିକେ ଥଣ୍ଡା ଲାଗୁଛି। ଆଉ ଆସିଗଲେ ଆସିଗଲେ। ଏଥିର ଯୋଉ ଏଇଟା ମୋ ମୁଣ୍ଡରେ ଗଳେଇ ଦଉଛି ହାର ଭଳିଆ।
ମାଉସୀ, ଭାତ ଟିକେ ବାଢି ଦିଅ।
ହଁ, ତୁ ଗାଧେଇବୁ ଏବେ ନାଇଁ?
ନା।
ଓଦା ହେଇଯାଇଛୁ ଯେ, ଧୁଆ ଧୋଇ ହବୁ, କାଦୁଆ ଫାଦୁଆ ଲାଗିଯାଇଛି। ମାଛ ଧରୁଥିଲା ପୁଅ ନାଇଁ କି?
ବିଲରେ ମାଛ ଧରିଥିଲେ।
ସରିଗଲା ନା?
ହଁ, ସରିଗଲା।
ହଁ,
ଆହୁରି ଅଛି।
ଆହୁରି ଅଛି?
ହଁ, ପାଞ୍ଚଟା ଇଏ କଲେ।
ଆଉ କାଇଁ ଛାଡ଼ିଦେଲ ଆଉ?
ହଁ, ତୁ ସେଟା ଇଏ କରିବୁ ଆଉ।
ଓହୋ, ମୋ ପାଇଁ ଛାଡ଼ିଦେଲ ନାଇଁ? ଏ ବରକୋଳି କୋଉଠୁ ଆସିଲା ଏତେ ଗୁରା?
ମାଉସୀ।
କୋଉଠୁ ଆଣିଛନ୍ତି? ଏବେ ଖାଇବା ଚାଲେ। ହଁ, ଲୁଣ ଲଙ୍କାରେ ଖାଇବା। ହଁ,
ମୁଁ ଖାଇସାରିଲିଣି ସେତେବେଳେ।
ତୁ ଖାଇସାରିଲୁଣି ସେତେବେଳେ?
10ଟା ନା କେତେଟା।
10ଟା ନା କେତେଟା? ଲାଳ ବାହାରିଲାଣି, ମୁଁ ଆଗେ ଖାଏ। ମୁଣ୍ଡ ସଫା କରିଛି, ପାନିଆ ବି ସଫା କରିଛି। ହେଲା, କୁଣ୍ଡଉଛୁ କଣ ପାଇଁ? କଣ ପାଇଁ କୁଣ୍ଡଉଛୁ? ପକେଇକି ଚଢି ଯାଉଛି। ତୋର ତ କିଛି ପାନିଆ ଫାନିଆ ବୋଲି କିଛି ନାହିଁ।
ଏରେ ପାନିଆ ସମସ୍ତେ କୁଣ୍ଡେଇବେ, ତୋର କଣ ଗଲେ?
ଏଟା ମୋ ମୋର
ଯାର ହେଲେ।
ଯାହାର ହେଲା ମୁଣ୍ଡ ତ କୁଣ୍ଡେଇ ଶିଖିନି, ସେଥିରେ କୁଣ୍ଡଉଛି। ସେମିତି ମୁଣ୍ଡ କୁଣ୍ଡାନ୍ତି ନା? ହଁ, ଉକୁଣି ହେଇଯାଇଛନ୍ତି କିରେ?
ନାଇଁ,
ହଁ ତ ଆଉ, ହଁ ତ, ଉକୁଣି ମୁଣ୍ଡରେ ପୁରେଇଛି ଆଉ।
ତତେ ଅଧିକ।
ହଁ, ମୋର ଉକୁଣି ନାହିଁ, ତୁ କୋଉଠୁ ବାହାରୁ ଗୋଟେଇକି ଆଣିଛୁ।
ସେତିକି ମୋର ଆଉ ଏତେ ପାଟିକି ଝଗଡ଼ା କରିବାର ନାହିଁ।
ହଁ ହଁ, ବନ୍ଦ ହେଇଗଲା। ତୁ ଝଗଡ଼ା କରିବୁନି ନା? ଆଉ ଟିକେ ସମୟ ଯାଉ ନା, ଝଗଡ଼ା କରିଥିଲେ ଖାଇବି ତତେ। କଣ ଯୋଉ ବରକୋଳି ଖାଇବୁ?
ନା।
ସେଠି ରଖା ହେଇଛି। ମୁଁ ଧୋଇଦେଲି, ଲୁଣ ଲଗେଇ ଦେଇଥିଲି, କଷା କଷା ପିତା ପିତା ଲାଗିଲା ଆଉ ଧୋଇଦେଲି। ଆଉ ଭଲ ଲାଗୁଛି? ଛେ, କଷା କଷା ପିତା ପିତା ଲାଗୁଛି। ଖାଇବାକୁ ଏମିତି କହନ୍ତି ନା? ତୁ ଯେମିତି କହୁଛୁ। ଛେ କିଏ କହେ? ତୁ ଭଲ ଲାଗୁଛି ନା ମ?
ହୁଁ, ନମ୍ବର 1।
ନମ୍ବର ଏକ ନମ୍ବର, ଏକ ନମ୍ବର ନା। ମା କଣ କରୁଛନ୍ତି? ମା, ତମେ କଣ ଜୁଡ଼ି ବୁଟି ବାଟିଲଣି?
ମୋଟି ଶାଗ।
ଆଉ ମୋଟି ଶାଗ କାକା କଞ୍ଚାରେ ବାଟିକି ରୋଷେଇ କରିଛନ୍ତି, ତମେ ଶୁଖିଲାରେ ବାଟୁଛ ଆଉ ନାଇଁ। ଚାଲିଯିବା, ମାଉସୀ କଣ କରୁଛନ୍ତି ଦେଖିବା।
ଦେଖିବୁ ଜାନ, ଏଇଟା ଦେଖାଯାଉଛନ୍ତି।
ହଁ, ଆଇନା ପରମ ସୁନ୍ଦରୀ, ପରମ ସୁନ୍ଦରୀ। ମାଉସୀ କଣ କରୁଛ?
ଏଇ ବିଲାତି ଝୋଳ କରୁଛି ଆଉ।
ଆଉ ବିଲାତି ଝୋଳ କରୁଛନ୍ତି, ଆଉ କଣ କରିବେ ନା ମାଉସୀ? ଧର ଟିକେ, ଏଇଟା ଧର। ମାଉସୀଙ୍କ ଠାରୁ ଆମେ ରୋଷେଇ ଆଜି ଶିଖିବା। ପ୍ରଥମେ ମାଲୋ ମାଉସୀ, ପ୍ରଥମେ କଣ ପକେଇଲ?
ଲୁଣ।
ଲୁଣ ପକେଇଲ। ପ୍ରଥମେ କଢେଇ ଗରମ ହେଲା, ଲୁଣ ପକେଇଦେଲେ, ତାପରେ
ତାପରେ ଲଙ୍କା ପକେଇକି ତେଲ।
ଲଙ୍କା ପକେଇଦେଲେ, ପିଆଜ ପକେଇଦେଲେ, ତାପରେ ତେଲଟାକୁ ଢାଳିଦେଲେ।
ହଁ,
ତାପରେ କଣ କରିବା?
ବିଲାତି ଏଇନା ପକେଇବି ଆଉ।
ଏବେ ବିଲାତି ପକେଇଦବା। ଯଦି ରୋଷେଇ ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ। ମୁଁ ଆପଣମାନଙ୍କୁ କହୁଛି ମାଉସୀ କେମିତି ଆପଣଙ୍କୁ ଶିଖଉଛନ୍ତି। ପ୍ରଥମେ କଢେଇ ଗରମ ହେଇଯିବ, ତାପରେ ଲୁଣ ପକେଇଦେବେ। ଲୁଣ ପରେ ଲଙ୍କା କାଟିକି ପକେଇଦେବେ। ଲଙ୍କା ପକେଇ ସାରିଲା ପରେ ଆମର ଯୋଉ ତେଲ, ସରି ପିଆଜ ଥିବ ପକେଇଦେବେ। ପିଆଜ ପକେଇ ସାରିଲା ପରେ ତେଲ ପରେ ଏବେ ଆମର ବିଲାତି ପଡିବ। ଆଉ ଦିଅ ପକାଅ ନା ଅଛି।
ହଁ।
ଫୁଟଣ ପକେଇବନି?
ନା,
ନା, ଫୁଟଣ ପକେଇବେନି, ବାବୁ ଖାଇବନି ନା, ଯିଏ ଖାଇବେ ସେ ପକେଇବେ ଆଉ ନା।
ବାବୁ ଖାଇବେନି।
ହଉ ଦିଅ ପକାଅ। ତାପରେ ଘାଣ୍ଟିବ ନାଇଁ? କେତେ କେତେ ମିନିଟ ପରେ ଓହ୍ଲେଇବ? 5 ନା 10?
ଅଧଘଣ୍ଟେ
ଅଧଘଣ୍ଟା
ହେଇଯିବ। ଡଙ୍କେଇ ଦେଲି ଆଉ।
ଢାଙ୍କିଦେଲେ ଆମର ଅଧଘଣ୍ଟେ ଲାଗିବ ଗୋଟେ ବିଲାତି ସିଝିବା ପାଇଁ।
ଅଧଘଣ୍ଟେ ହେଲେ କେତେ? ଅଧଘଣ୍ଟେ କେତେ କହନା?
ଘଣ୍ଟେ ଅଧଘଣ୍ଟେ କଣ ଲାଗିବ? 30 ମିନିଟ।
ଘଣ୍ଟା ଲାଗିବ।
ମାଉସୀ, ଏତେ ଲାଗିବ ନା?
ହଁ।
ଏକ ମୁଁ ଦେଖିବା ଗଣିବି। ଏବେ କେତେଟା ହେଇଛି ଟାଇମ? ଆମର ବିଲାତି ସିଝିବା ପାଇଁ ଅଧଘଣ୍ଟେ ଲାଗିବ। ଯେତେ ଘଣ୍ଟା ଲାଗୁ, ଯେତେ ସମୟ ଲାଗୁ, ଆପଣ ଭିଡିଓ ଦେଖନ୍ତୁ।
8:50।
ହଁ, ଯେତେ ସମୟ ଲାଗୁ, ଯେତେ ମିନିଟ ଲାଗୁ, ଆପଣ ଭିଡିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ।
8:50।
ଏଇଠି ଆମର ବାବୁ ତାର ଏଡିଟିଂ କରୁଛି ମାଙ୍କ ଭିଡିଓ ନାଇଁ କି? ତୁ ସକାଳୁ ଉଠିକି ଦାନ୍ତ ଘଷେଇଲୁଣି?
ହୁଁ।
ହଁ, ଖାଇସାରିଲୁଣି?
ନା ନା,
ଖାଇନୁ ନାଇଁ? ଖାଲି ଦାନ୍ତ ଘଷ।
ବିଲାତି ତୋଳିବା ପାଇଁ ଯାଇଥିଲି।
ବିଲାତି ତୋଳିବା ପାଇଁ ଯାଇଥିଲୁ କ'ଣ ପାଇଁ?
ତରକାରୀ ହବ।
ତରକାରୀ ପାଇଁ ନା? ଓ ଭଲ ଛୁଆଟା, ଗୁଡ୍ ବୟ।
ତୁ ଶୋଇଥିଲୁ ସେତେବେଳେ।
ହଁ, ମୁଁ ଆଜି ବେଶୀ ଡେରି ଟିକେ ଶୋଇ ପଡ଼ିଥିଲି ଆଉ। ଯାହା ହଉ, ତୁ ତ ଜଲ୍ଦି ଉଠି ଯାଇଛୁ, କାମ ଗୁରା ସାରି ଦେଇଛୁ। Thank you, ମତେ ଆଉ କାମ କରିବାକୁ ପଡ଼ିବନି।
ଆଉ ତୋର କାମ ଅଛି ବା ବହୁତ ସାରା।
କ'ଣ ଅଛି? କ'ଣ ଅଛି? କ'ଣ କୋଉଠି ଅଛି?
ଅଛି।
ଆଁ, ଆଜି ହାଟ ବାର।
8:12।
ହଁ, ହାଟକୁ ତ ଯିବାକୁ ପଡ଼ିବ, ସେଇଟା ତ ଅଲଗା କାମ ଗୋଟେ। ସବୁଆଡ଼ୁ ଲାଇଟ୍ ପଡ଼ୁଛି, କୋଉ ଆଡ଼ୁ ଭିଡ଼ିଓ କରିବି ଜାଣିପାରୁନି। ହଁ, ତ ଫାଇନାଲି ମୋର ସବୁ କାମ ସାରି ଦେଇଛି। ଆଜି ତ ଆମର ହାଟ ପାରି ନା, ହାଟ ବାରି ତ ଦୋକାନ ବସେଇବାକୁ ପଡ଼ିବ, ତା ସହିତ କଲରା ତୋଳିବାକୁ ପଡ଼ିବ। କଲରା ନେଇକି ଯିବୁ ହାଟକୁ, ବାଇଗଣ ଏସବୁ। ତା ଭିତରେ ବି ଆମର ଭିଡ଼ିଓ ବି ସୁଟିଂ ଚାଲିଛି। ଆହୁରି ବହୁତ କିଛି ଭାବିଛି କିନ୍ତୁ କରିପାରୁନି କିଛି, ହେଲେ ସମୟ ବି ମୋତେ ମିଳୁନି। ଆଉ କ'ଣ କରିବା?
ତା ଭିତରେ ହିଁ ସବୁ କିଛି କରିବାକୁ ପଡ଼ୁଛି। ଆଉ ସମୟ ମାନେ ମୁଁ ଚାହୁଁଛି 24 ଘଣ୍ଟାରୁ ଆହୁରି କିଛି ଘଣ୍ଟା ମୋତେ ମିଳିଯାଉ, ହେଲେ ରାତି ଅନିଦ୍ରା, ରାତିରେ ତ କିଛି ଦେଖାଯିବନି, ନହେଲେ ମୁଁ ରାତିରେ ବି ଉଠିକି ଭିଡ଼ିଓ କରନ୍ତି। ଅନ୍ଧାର, ଲାଇଟ୍ ପକେଇକି କେତେ କରିବୁ, ବ୍ୟାକଗ୍ରାଉଣ୍ଡ ଗୁଡ଼ା ଦେଖାଯିବନି, ଖାଲି ମୁହଁଟା ଦେଖାଯିବ। କହୁ କହୁ ଥକା ଲାଗିଲାଣି, କାହିଁକି ନା ପ୍ରବଳ ଖରା ହେଉଛି। ଏବେଠୁ ତ ହେଲାଣି ଖରା, ଏଇ ତ ଏଇଟା ତ ଖରା ଦିନ ହିଁ, ଆଉ କ'ଣ କହିବି। ସମସ୍ତଙ୍କୁ ସୁଭଦ୍ରା ପଇସା ମିଳି ସାରିଲାଣି 2ଥର 3ଥର ଏମିତି।
ମାଙ୍କୁ 18 ଲକ୍ଷ ମିଳିଲା।
ମାଙ୍କୁ 18 ଲକ୍ଷ, ମାଙ୍କର କ'ଣ
ମୂଳରୁ ଆସିନି, ବାବୁ କହୁଛି 18 ଲକ୍ଷ।
ସେଇଆ ବା ମୂଳରୁ ଆସିନି, କ'ଣ କେଜାଣି ଅସୁବିଧା ହେଇଯାଇଛି, ଆସୁନି।
ହଁ ପରା।
ପ୍ରଥମେ ଯେଉଁ ଦେଇଥିଲେ ସେଇଟା ବି ଆସିନି, ଦ୍ୱିତୀୟ ଥର ଦେଇଛନ୍ତି ସେଇଟା ବି ଆସିନି, ଆମର କିଛି ମୂଳରୁ ଆସିନି। ଯେଉଁ ଆଜି ସକାଳେ କିଏ ଆସିଥିଲେ ଗୋଟେ ତମା
ନା, ପରିବା ବାଲା।
ଜାଣିନି।
ଜଣେ ଆସିଥିଲେ,
ଠିକ ଅଛି, ସେଇ ଆକାଉଣ୍ଟଟା ଗ୍ରୀନ କଲର।
ଓ ଆକ୍ଟିଭ ଅଛି। ଓ ବାପା ସେଇଆ ମୋତେ କହିଲେ, ଆସିଛି ବୋଲି ଦେଖଉଛି, ଆଉ ତ ହଁ ପଇସା ନାହିଁ କହିଲେ, ଚେକ୍ କରିବ ଯାଇକି, ପଇସା ତ ଆସିନି, ଆଉ ଚେକ୍ କରିଲେ ଆଉ କ'ଣ କରିବୁ।
ଦେଖିଲା ବେଳେ ପଇସା ନାହିଁ।
ସୁଭଦ୍ରା ବାଲା କହୁଛନ୍ତି କି ମା ତ ୟୁଟ୍ୟୁବରୁ ପଇସା ପାଉଛନ୍ତି।
ହଁ, ବାବୁ ଖାଲି ସବୁବେଳେ କମେଡି କରିବ। ମାଙ୍କର ପଇସା ଆସିନି, ସମସ୍ତଙ୍କୁ ପଇସା ମିଳିଲାଣି, ତ ସେ ଆସିକି କମେଡି କରୁଛି, ତାର ତ ସବୁବେଳେ ସେଇଟା ହିଁ କମେଡି କରିବ। ଏପର୍ଯ୍ୟନ୍ତ ମାଙ୍କୁ ପଇସା ମିଳିନି, ସୁଭଦ୍ରା ପଇସା ନାଇଁ କି ମା?
ହଁ,
ଆପ୍ଲାଏ କିନ୍ତୁ କରାହେଇଛି।
କରାହେଇଛି କିନ୍ତୁ ଆସିନି।
କେଜାଣି କ'ଣ ପାଇଁ ଆସୁନି।
ହଁ।
ମା ବୋଧେ ଆମ ସେଇ ଲୋକଙ୍କ ଭିତରେ
KYC ମାଗୁଛି ବା ମାଙ୍କ ଆକାଉଣ୍ଟ।
ଦେ।
କ'ଣ KYC ମାଗୁଛି, ନୂଆ ଆକାଉଣ୍ଟ ବି ମାଗୁଛି।
ନା, ଏତେ ଦିନ ଡିପୋଜିଟ୍ ହେଲାନି କି କେଜାଣି।
ଏ ସେତେବେଳେ ତ ମାଙ୍କ ଆକାଉଣ୍ଟ ଯେତେବେଳେ ସୁଭଦ୍ରା ପଇସା ମାନେ ଇଏ ହେଲା, ଆପ୍ଲାଏ ହେଲା, ତାପରେ ତ ଆମର ଆକାଉଣ୍ଟଟା ଇଏ ଥିଲା,
ମେସେଜ
ରନିଂ ଥିଲା।
ଚାଲୁଥିଲା, ରନିଂ ଥିଲା, ସେତେବେଳେ ଆମେ ପଇସା ବି ଡିପୋଜିଟ୍ କରୁଥିଲୁ, ଉଠେଇ ବି ହଉଥିଲା। ଏବେ ଏବେ ସିନା ହେଇଛି।
କାଲି ଆସିଥିଲା KYC।
କାଲି ଆସିଥିଲା।
ଅପଡେଟ୍ କରନ୍ତୁ।
ହଁ, ଇଏ ସବୁ ମାନେ ଗୋଳେଇ ଘାଣ୍ଟି ଏମିତି କହିଦେବ, କିଛି ବି ବୁଝି ହବନି। ମୁଁ ସେଥିପାଇଁ ତା ସହିତ ସବୁବେଳେ ଝଗଡ଼ା କରେ। ସେ ଯାହା ତୁ ଯାହା ଗୋଟେ କହୁଥିବୁ ଜଣକୁ ନା, ସିଏ ଏମିତି ଆସି ମଝିରେ ଷଣ୍ଢ ପୁରେଇ ଦବ, କିଛି କୁଆଡ଼େ ବୁଝି ହବନି, ଖାଲି ତୁ ତୋ ମୁଣ୍ଡଟା କାମ କରିବନି, ଏମିତି ହବ ଇଏ। ସେଥିପାଇଁ ତା ସହିତ କଥା ହୁଏନି। ଆଇସ୍କ୍ରିମ୍ ବାଲା କାଲି ସେମିତି ହେଲା, କ'ଣ ଇଆଡ଼ୁ ଆକୁ ଜମା ବୁଝି ହବନି କି ବୁଝେଇ ବି ହବନି, ସେଥିପାଇଁ ମୋର ଝଗଡ଼ା ହୁଏ। କିଏ କେତେ କ'ଣ କିଏ ଚିନ୍ତାରେ ଥିବ, ତାର କିନ୍ତୁ କିଛି ଚିନ୍ତା ନାହିଁ। ମା, ପଇସା ଆସିନି, ତମେ ଚେକ୍ କରିବାକୁ ଫେରିଯିବ?
ହଁ। ହଁ, ଆଜି ତ ଛୁଟି ରବିବାର। ଦେଖିବା କୋଉଦିନ ସମୟ ହବ ସେଇଦିନ ଯିବି ଆଉ।
ଓହୋ,
ଚେକ୍ କରିବି।
ହୁଁ ହୁଁ
ଲୋକଙ୍କର ଆସିଲା କିନ୍ତୁ ମୋର ଆସିଲାନି।
ହୁଁ ହୁଁ
କଣ ଭୁଲ ଭାଲ ଥିବ ବୋଧେ।
ହଁ, ହେଇଥିବ ଆଉ, ଯାଇ ଚେକ୍ କରିକି ଆସିବ। ଆଉ
ହୁଁ।
ଆଜି ଭିଡ଼ିଓ ଆମର ଏଇଠି ଏଣ୍ଡ କରାହେଉଛି, ଆଉ କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ଚେଷ୍ଟା କରିବି ଭଲ କରିବା ପାଇଁ। ତ ରହୁଛି, ବାଏ ବାଏ। ମା ତାଙ୍କ ରୋଷେଇ କରିସାରନ୍ତୁ, ଖାଇକି ଯିବେ ନହେଲେ ଆଉ।
ହଁ, ଏଇ ତରକାରୀ ବସା ହେଇଛି।
ହଁ, ବସା ହେଇଛି ଆଉ।